ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଗାଁକୁ ନାହିଁ ରାସ୍ତା, 3 କିଲୋମିଟର ଭାରରେ ବୁହା ହେଲେ ରୋଗୀ। ଭଲ ରାସ୍ତା ନଥିବାରୁ ଗାଁରେ ପହଞ୍ଚି ପାରିଲାନି 108 ଆମ୍ବୁଲାନ୍ସ। ଫଳରେ ବାଧ୍ୟ ହୋଇ 3 କିଲୋମିଟର ପାହାଡ଼ିଆ ଘାଟି ରାସ୍ତାରେ ରୋଗୀକୁ ଭାରରେ ବୋହିଲେ ଗାଁ ଲୋକେ। ଏଭଳି ଘଟଣା ପୁଣି ଥରେ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ହୁଏରି ଗାଁରେ। ଗାଁର ଜଣେ ବୃଦ୍ଧ ଜାଙ୍ଗେରୀ ମଲ୍ଲିକ ଗତ କିଛି ଦିନ ହେଲା ଜ୍ୱରରେ ଅସୁସ୍ଥ ଅଛନ୍ତି। ଶୁକ୍ରବାର ସକାଳେ ତାଙ୍କ ଅବସ୍ଥା ଗୁରୁତର ହୋଇଥିଲା। ହେଲେ ଗାଁକୁ ଭଲ ରାସ୍ତା ନାହିଁ, ଫଳରେ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ପରିବାର ଓ ଗାଁ ଲୋକେ ବାଧ୍ୟ ହୋଇ 3 କିଲୋମିଟର ଘାଟି ରାସ୍ତାରେ ରୋଗୀକୁ ଭାରରେ ବୋହି ଗଣ୍ଡାପଦର ଗାଁକୁ ଆଣିଥିଲେ। ସେଠାରୁ 108 ଆମ୍ବୁଲାନ୍ସକୁ ଫୋନ କରିଥିଲେ। ତେବେ ଦୀର୍ଘ ସମୟ ପର୍ଯ୍ୟନ୍ତ ଆସିଲାନି ଆମ୍ବୁଲାନ୍ସ। ବାଧ୍ୟ ହୋଇ ପରିବାର ଲୋକେ ସେଠାରୁ ଏକ ଅଟୋ ଭଡ଼ା କରି ମୋହନା ମେଡିକାଲରେ ଭର୍ତ୍ତି କରିଥିଲେ। ରାସ୍ତା ପାଇଁ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ଏଯାଏଁ ଭଲ ରାସ୍ତାଟିଏ ନିର୍ମାଣ କରିପାରିନି ପ୍ରଶାସନ। ଏଭଳି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ଏଥିପ୍ରତି କେହି କର୍ଣ୍ଣପାତ କରୁନଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏ ସମ୍ପର୍କରେ ମୋହନା ବିଡିଓ କିଶୋର ଚନ୍ଦ୍ର ଦାସଙ୍କୁ ପଚାରିବାରୁ ରାସ୍ତା ନିର୍ମାଣ ପାଇଁ ପଦକ୍ଷେପ ନିଆଯାଉଥିବାର କହିଥିଲେ।
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।